ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ କଳା କୃଷି ଆଇନ ଓ ଦରଦାମ ବୃଦ୍ଧିର ପ୍ରତିବାଦରେ ଦଶପଲ୍ଲା ବ୍ଲକ କଂଗ୍ରେସ କମିଟି ତରଫରୁ ଦଶପଲ୍ଲାର ଶତାଧିକ କଂଗ୍ରେସ କର୍ମୀ ତ୍ରିନାଥ ବଜାରଠାରେ ରାସ୍ତାରୋକ କରିବା ଯୋଗୁଁ ଦିନ 12 ଘଟିକା ଠାରୁ 3 ଘଟିକା ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। କଳା କୃଷି ଆଇନ ଓ ଅହେତୁକ ଦରଦାମ ବୃଦ୍ଧିର ପ୍ରତିବାଦ କରି କଂଗ୍ରେସ କର୍ମୀମାନେ ସରକାର ବିରୋଧୀ ନାରା ଦେଇଥିଲେ। କଂଗ୍ରେସର ଏହି ରାସ୍ତାରୋକ ଯୋଗୁଁ 3 ଘଣ୍ଟା ପାଇଁ ଦଶପଲ୍ଲା ଅଞ୍ଚଳରେ ଜୀବନଯାତ୍ରା ବ୍ୟାହତ ହୋଇଯାଇଥିଲା। ଏହି ଆନ୍ଦୋଳନରେ ପୁରୁଖା କଂଗ୍ରେସ ନେତା ଶ୍ରୀଯୁକ୍ତ ଗୁଣ୍ଡିଚା ଲେଙ୍କା, ନାରାୟଣ ସାହୁ, ଉମାରାଣୀ ପାଣି, ପ୍ରମୋଦ କୁମାର ମହାପାତ୍ର ସମେତ ଯୁବ କଂଗ୍ରେସ ନେତା ବିନୋଦ ମିଶ୍ର, ପୂର୍ଣ୍ଣ ବେହେରାଙ୍କ ସମେତ ଦଶପଲ୍ଲା ପଶ୍ଚିମାଞ୍ଚଳ ତଥା ଟାକରା ଅଞ୍ଚଳର ଉଦ୍ୟମୀ ଯୁବ କଂଗ୍ରେସ ନେତା ଲାଲାଗୁରୁ ଯୋଗଦେଇ ଆନ୍ଦୋଳନକୁ ସଫଳ କରିଥିଲେ। ଦଶପଲ୍ଲା ତ୍ରିନାଥ ବଜାରରୁ ରତ୍ନାକର ହୋତାଙ୍କ ରିପୋର୍ଟ, ନୟାଗଡ଼ ଖବର।
ନୂଆଗାଁ ବ୍ଲକରେ କରୋନା ଯୋଦ୍ଧାଙ୍କୁ ଦିଆଗଲା କରୋନା ଟିକା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଥିଲେ ସରକାର। ଆଜି ସମସ୍ତ କରୋନା ଯୋଦ୍ଧାଙ୍କୁ ନୂଆଗାଁ ବ୍ଲକ ପରିସରରେ ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ, ଆରକ୍ଷୀ କର୍ମଚାରୀ ଓ ଅଗ୍ନିଶମ କର୍ମଚାରୀଙ୍କୁ ମିଶାଇ 120 ଜଣଙ୍କୁ କରୋନା ଟିକା ପ୍ରଦାନ କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ସ୍ୱାଇଁ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁଙ୍କ ସହ ବିଡିଓ ମନୋଜ କୁମାର ପାତ୍ର, ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକ, ଜିପିଓ ସାଧୁଚରଣ ସାହୁ ପ୍ରଥମେ ଟିକା ଦିଆଯାଇଥିଲା।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ନୟାଗଡ଼ ଖବର।
Thank you sir. ଆପଣ ନାମ?
ହରିହର ସାହୁ।
ଆଉ ବର୍ତ୍ତମାନ ତ ଆପଣ କରୋନା ଟୀକା ନେଲେ ଇନିସିଆଲି, ତ ଟୀକା ନେଲା ପରେ ଆପଣ କ'ଣ ଫିଲ୍ କରୁଛନ୍ତି?
କିଛି ସେମିତି କିଛି ନାହିଁ।
କିଛି ଅସୁବିଧା କିଛି ନାହିଁ?
ନାଇଁ, କିଛି ଅସୁବିଧା ନାହିଁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ପଞ୍ଚାୟତ ସମିତି ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲା ବିଜେଡ଼ି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଓଡ଼ିଶା ମୋ ପରିବାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଦଶପଲ୍ଲା ବ୍ଲକର ଯୋଗ୍ୟ ହିତାଧିକାରୀମାନଙ୍କୁ ଦଶପଲ୍ଲା ବିଧାୟକ ଭତ୍ତା ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଯୋଗ ଦେଇଥିବା ବେଳେ ବିଭାଗୀୟ ଅଧିକାରୀମାନେ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ନାରା ଦେଉଥିଲା ବେଳେ ବିକାଶର ନଗ୍ନ ଚିତ୍ରରେ ନୂଆଗାଁ ବ୍ଲକ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଆଦିବାସୀ ବିକାଶ ପାଇଁ ବିଭିନ୍ନ ଯୋଜନା ଯେ ବାଟବଣା, ତାହା ସ୍ପଷ୍ଟ ଦେଖାଯାଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ।
ଗମନାଗମନ ପାଇଁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ବ୍ଲକ ତଥା ବନ ବିଭାଗ ଦ୍ୱାରା ରାସ୍ତା ଥିବା ଗାଁ ହେଉ କି ଜଙ୍ଗଲ ଭିତରେ ରାସ୍ତା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
କିଛି ଲାଭଖୋର କର୍ମଚାରୀଙ୍କୁ ଏଭଳି ସୁହାଉଥିବା କଥା ଲୋକ କହୁଛନ୍ତି। ଯେଉଁ ଅଞ୍ଚଳରେ ଆଦୌ ରାସ୍ତା ନାହିଁ, ସେହି ଅଞ୍ଚଳ ଏବେ ଅନ୍ଧାରରେ।
ପ୍ରଶ୍ନ ଉଠୁଛି, ସରକାରୀ ଅନୁଦାନ କାହା ପାଇଁ? କଥାରେ ଅଛି ତେଲିଆ ମୁଣ୍ଡରେ ତେଲ। ହେଲେ ଯାହାର ତେଲ ନାହିଁ ସିଏ ଏବେ ବି ନୁଖୁରା।
ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଉଦୟପୁର ପଞ୍ଚାୟତର କୋଶଳାଙ୍ଗ ଗାଁରେ।
ଲୋକଙ୍କ ଦେହ ଖରାପ ହେଲେ ଖଟିଆରେ ବୁହା ହେଉଥିବା ଦୃଶ୍ୟ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ।
ଖଟିଆରେ ବୁହା ହେଲେ ରୋଗୀ, ନୟାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଗଲା ମୂଲ୍ୟବାନ ଜୀବନ।
କୋଶଳାଙ୍ଗ ଗ୍ରାମରେ ବାସ କରନ୍ତି 30ଟି ଆଦିବାସୀ ପରିବାର। ହେଲେ ଗ୍ରାମକୁ ନାହିଁ ପକ୍କା ରାସ୍ତା। ପାଦଚଲା ରାସ୍ତା ହିଁ ପାଲଟିଛି ଏକମାତ୍ର ମାଧ୍ୟମ।
ଆଜି ସକାଳୁ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। କଣ୍ଠ କହଁର ନାମକ ଜଣେ 65 ବର୍ଷୀୟ ବୃଦ୍ଧ ବ୍ୟକ୍ତିଙ୍କର ହଠାତ୍ ଦେହ ଖରାପ ହେଲା। ଫଳରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ଯାଇପାରିନଥିଲା।
କାରଣ ପାଦଚଲା ପଥରେ ଯିବା ଅସମ୍ଭବ ଥିଲା।
ଘର ଲୋକମାନେ ଗ୍ରାମବାସୀଙ୍କ ସହାୟତାରେ ଖଟିଆରେ ଦୀର୍ଘ 2 କିଲୋମିଟର ଆଣିବା ପରେ ଅଟୋରେ ନୟାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏବେ ପ୍ରଶ୍ନ ଉଠୁଛି, ଆଉ କେତେ ବର୍ଷ ପରେ ଗାଁକୁ ରାସ୍ତା ଖଣ୍ଡେ ମିଳିପାରିବ? ବିକାଶର ନଗ୍ନଚିତ୍ର କେବେ ସୁଧୁରିବ? ନୂଆଗାଁ ବ୍ଲକ କୋଶଳଙ୍ଗ ଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ନୟାଗଡ଼ ଖବର।
ଅସହ୍ୟ ହେଲା, ତାତିଲେ ଶତାଧିକ ଲୋକ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କଲେ ପ୍ରତିବାଦ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତର ଗୁଡୁଟାଙ୍ଗୀ ଗ୍ରାମ ସହ 18ଟି ଗ୍ରାମର ଗ୍ରାମବାସୀ କଲେ ରାସ୍ତାରୋକ। ଏହି ସଂଗ୍ରାମ ଦିନେ କି ଦୁଇ ଦିନର ନୁହଁ, ଦୀର୍ଘ ବର୍ଷ ଧରି ଲାଗି ରହିଛି ଏହି ସମସ୍ୟା। 2017 ମସିହାରେ ପ୍ରଶାସନ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଦେଇଥିବା ବେଳେ ତାକୁ ବିରୋଧ କରି ଗୁଡୁଟାଙ୍ଗୀ ଗ୍ରାମବାସୀ ଗଣ୍ଡଗୋଳ କରିଥିଲେ। ଏହି ଗଣ୍ଡଗୋଳ ହେତୁ ଠିକାଦାରଙ୍କ ମେସିନ୍ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ନୟାଗଡ଼ ସଦର ଥାନା ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ। ବର୍ତ୍ତମାନ ଏହି ସମସ୍ୟା ସାଂଘାତିକ ଥିବାବେଳେ ଘଟଣାସ୍ଥଳରେ ନୂଆଗାଁ ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକ ଓ ନୟାଗଡ଼ର ସବ୍ କଲେକ୍ଟର ବିଧାନ ଚନ୍ଦ୍ର ରାୟ, ଡିଏଫ୍ଓ ଧନରାଜ HD ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି।